ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଆମର ଓଡ଼ିଶାରେ ଓଲ୍ଡ ଏଜ୍ ପେନ୍ସନ୍କୁ ନେଇ ବହୁତ ଗୁଡ଼ିଏ ସସ୍ପେନ୍ସ ରହିଛି, ଯାହାକି ବିଜେପି ସରକାର ଆଗରୁ ମଧ୍ୟ ଘୋଷଣା କରିଛନ୍ତି ଯେ ଯେଉଁ 1000 ଟଙ୍କା ଲେଖାଏଁ ମିଳୁଛି ଓଲ୍ଡ ଏଜ୍ ପେନ୍ସନ୍, ସେଟାକୁ ସେ 3000 ଟଙ୍କା ଲେଖାଏଁ କରିବେ। ଆଉ ଯେଉଁମାନେ 80, ମାନେ 80ରୁ ଅଧିକା ରହୁଛନ୍ତି, ଯେଉଁମାନଙ୍କର ବୟସ ରହୁଛି, ସେମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। ତ ଏଇ ଯେଉଁ ବଢ଼ିବାର କଥାଟା ଏପର୍ଯ୍ୟନ୍ତ ସେ କୌଣସି ମାନେ ଅବଜେକ୍ସନ୍, ମାନେ କୌଣସି ଅପଡ଼େଟ୍ ସେ ରଖୁନାହାନ୍ତି। ଆଉ ଏଇଟା କେବେ ଲାଗୁ ହେବ କି ଲାଗୁ ହେବ କି ନାହିଁ, ଏହା ଉପରେ ମଧ୍ୟ କୌଣସି ମତାମତ ସେ କିଛି ଦେଉନାହାନ୍ତି। ତ ବର୍ତ୍ତମାନ ସୁଭଦ୍ରା ଯୋଜନା ଚାଲିଛି, ତା ଉପରେ ସେ ବହୁତ ଧ୍ୟାନ ଦେଉଛନ୍ତି, ବଟ୍ ଏହା ଉପରେ କୌଣସି ଧ୍ୟାନ ଦେଉନାହାନ୍ତି। ବଟ୍ ମୁଁ ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍ ନେଇକି ଆସିଛି ଯେ କେବେଠୁ ଇଏ ଲାଗୁ ହେବ ଆଉ କ'ଣ ପାଇଁ ଲାଗୁ ହେଉନାହିଁ, ତା ମୁଁ ମଧ୍ୟ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ବିଜେପି ସରକାରର ଭତ୍ତା ପ୍ରତାରଣାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ। ସମସ୍ତଙ୍କୁ ମଧ୍ୟ ଏଇଟା ଗୋଟେ କ୍ଷୁବ୍ଧ ଲାଗୁଛି ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ସେଟାକୁ ସେ ଆପ୍ଲାଏ କରୁନାହାନ୍ତି। ଦେଖନ୍ତୁ, କେଉଁ ରାଜ୍ୟରେ କେତେ ମିଳୁଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ 3ରୁ 4 ହଜାର ଓଲ୍ଡ ଏଜ୍ ପେନ୍ସନ୍ ମିଳୁଛି। ତେଲେଙ୍ଗାନାରେ 4000 ମିଳୁଛି ଓଲ୍ଡ ଏଜ୍ ପେନ୍ସନ୍ ଭତ୍ତା, ଆଉ 6000 ଟଙ୍କା ମିଳୁଛି ଡିସେବଲ୍, ଯେଉଁମାନେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ 6000 ଟଙ୍କା ଲେଖାଏଁ ମାସକୁ ମିଳୁଛି। କେରଳରେ 1600 ଟଙ୍କା ଲେଖାଏଁ ମିଳୁଛି ଓଲ୍ଡ ଏଜ୍। ହରିୟାଣାରେ ମଧ୍ୟ 3000 ଟଙ୍କା ଲେଖାଏଁ ମିଳୁଛି। ଆଉ ଆହୁରି ମଧ୍ୟ ବହୁତ ଗୁଡ଼ିଏ ରାଜ୍ୟ ଅଛି ଯେଉଁମାନଙ୍କୁ ମଧ୍ୟ ଯେଉଁଠାରେ 3000 ଟଙ୍କାରୁ ଅଧିକ ମଧ୍ୟ, 3000 ଏବଂ 3000 ଟଙ୍କାରୁ ଅଧିକ ମଧ୍ୟ ଓଲ୍ଡ ଏଜ୍ ପେନ୍ସନ୍ ମିଳୁଛି। କିନ୍ତୁ ଆମ ଓଡ଼ିଶାରେ ଏଇଟା କ'ଣ ଅସୁବିଧା ହେଉଛି ଯେ ଏପର୍ଯ୍ୟନ୍ତ ମାନେ ଘୋଷଣା କଲା ପରେ ଏ ଲାଗୁ ହୋଇପାରୁନାହିଁ? ଦେଖନ୍ତୁ, ଆମର ଓଡ଼ିଶାରେ ପ୍ରଥମ କଥା ହେଉଛି ଯେ ବିଜେପି ସରକାର ଯେତେବେଳେ ସେ ମାନେ ପ୍ରମିସ୍ କରିଥିଲା, ଗୋଟେ ପରେ ଗୋଟେ ପ୍ରମିସ୍ ପୂରଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ସେମାନେ ଯେଉଁ ପ୍ରୋବ୍ଲେମରେ ଫସିଛନ୍ତି, ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ସଫିସିଏଣ୍ଟ ମାନେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିନାହିଁ, ଯେତିକ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଓକେ, ତ ଆଗରୁ ଆପଣମାନେ ଜାଣିଥିବେ ଯେ ଯେଉଁ କିଛି ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପାଇସାରିଲେଣି ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ସେମାନଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ କରିଦିଆଯାଉଛି ବିଭିନ୍ନ ପ୍ରକାର ଆଳ ଦେଖାଇ। ଓକେ, ତାପରେ ବା ବିଭିନ୍ନ ପ୍ରକାର ଅପଡ଼େଟ୍ ମଧ୍ୟ ଦେଉଛନ୍ତି ଯେ ଡିବିଟି ଆପଣମାନଙ୍କର ସକ୍ରିୟ ନାହିଁ, ଆଉ କେଉଁମାନଙ୍କୁ କୁହାଯାଉଛି ଆପଣଙ୍କର KYC କରାଯାଏ ନାହିଁ, କେଉଁମାନଙ୍କୁ କୁହାଯାଉଛି ଆପଣଙ୍କର ଲିଙ୍କ୍ ନାହିଁ, ମାନେ ଫୋନ୍, ଆପଣଙ୍କ ଆକାଉଣ୍ଟ, ଆପଣଙ୍କର ଫୋନ୍ ନମ୍ବର ଏସବୁ ଲିଙ୍କ୍ ନାହିଁ। ଓକେ, ଆଉ କିଛି ଲୋକଙ୍କୁ ମାନେ ଅପଡ଼େଟ୍ କରୁଛନ୍ତି ଆପଣଙ୍କର NCPI ନାହିଁ। ଏମିତି ବାରମ୍ବାର ବିଭିନ୍ନ ପ୍ରକାର ଅପଡ଼େଟ୍ ରଖୁଛନ୍ତି। ଏସବୁ ଗୋଟେ ଗୋଟେ ପ୍ରକାର ବାହାନା ଦେଖାଉଛନ୍ତି ଯେ ମାନେ ଡିଲେ କରିକି ସେମାନେ କିଛି ଅଲଗା କିଛି ପ୍ଲାନିଂ କରୁଛନ୍ତି, ଯେଉଁଟାକି ସୁଭଦ୍ରା ଯୋଜନା ପାଇଁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯେଉଁଟାକି 17 ତାରିଖରେ ମିଳିଲା ପଛ ମାସ। ତ ପୁଣି ତାପର ନେକ୍ସଟଟା ପୁଣି ଆପଣଙ୍କୁ ମିଳିଥିଲା, ରିସେଣ୍ଟଲି ମିଳିଥିଲା, ଯେଉଁଟାକି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟ ଆଡ଼କୁ ମିଳିଯିବ। ଓକେ, ତ ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ଯେଉଁମାନଙ୍କର ମଧ୍ୟ ଏବେ ବି ମଧ୍ୟ ରିସେଣ୍ଟଲି ଗୋଟେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଥିଲି, ଯେଉଁମାନଙ୍କର କିଛି ଏରର୍ ଅଛି, କିଛି ଭୁଲ ଭଟକା ଅଛି ଆପ୍ଲିକେସନରେ, ସେମାନଙ୍କୁ କଲ୍ କରିକି ସେମାନେ ତା'ର ଠିକ୍ କରିବେ ବୋଲି। ସେ ଯାହା ବି ହେଉ, ମୋର କହିବା କଥା ହେଲା ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ମିଳୁ, ଅଯୋଗ୍ୟ ହିତାଧିକାରୀମାନଙ୍କୁ ନ ମିଳୁ। ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟ ମାନେ ପେମେଣ୍ଟ କରୁଛନ୍ତି, ତ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବାର ଯୋଗ୍ୟ, ସେମାନଙ୍କୁ ଦିଅନ୍ତୁ, ଭଲ ରହିବ। ଠିକ୍ ଅଛି, ଆମେ ଏବେ ଭତ୍ତା ଟଙ୍କା ଉପରେ କଥାବାର୍ତ୍ତା କରିବା। ଦେଖନ୍ତୁ, ଏଇ ଯେଉଁ ଆପଣ 3000 ଟଙ୍କା ଲେଖାଏଁ ବଢ଼ିବ, କ'ଣ ପାଇଁ ବଢ଼ୁନାହିଁ? ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଲାଣି, ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକମାନଙ୍କ ପାଇଁ ବର୍ଦ୍ଧିତ ଭତ୍ତା ପ୍ରଦାନରେ ସରକାରୀ ବ୍ୟର୍ଥ ହୋଇଛି। ଓକେ, ଅନ୍ୟପକ୍ଷରେ ରାଜ୍ୟର ଆଉ 4 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 80 ବର୍ଷରୁ ଅଧିକ ରହୁଛନ୍ତି, ସେମାନଙ୍କୁ ମଧ୍ୟ 35 ଟଙ୍କା ଘୋଷଣା କରିଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲେ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱରୁ ସେମାନଙ୍କୁ 3500 ଟଙ୍କା ଲେଖାଏଁ ଦିଆଯିବ ବୋଲି ପୁରୁଣା ସରକାରଙ୍କ ଦ୍ୱାରା ପରିଚାଳିତ 1000 ଟଙ୍କା ମଧ୍ୟ ଭତ୍ତା ପ୍ରଦାନ କରାଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଛନ୍ତି, ଯେଉଁଟାକି ପଇସା ମିଳୁନାହିଁ। କେବେ କାର୍ଯ୍ୟକାରୀ ହେବ ଆଉ କାହିଁକି ଏପର୍ଯ୍ୟନ୍ତ ବଢ଼ାଉନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା? ଦେଖନ୍ତୁ, ମିଳିଥିବା ସୂଚନା ଅନୁଯାୟୀ ସୁଭଦ୍ରା ଯୋଜନାରେ ଏବେ ବହୁତ ଲୋକଙ୍କୁ 5000 ଟଙ୍କା ଦିଆଯାଉଛି। ପ୍ରଥମେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସମ୍ପୂର୍ଣ୍ଣ ଭାବରେ ମିଳିଯାଉ, ତାପରେ ଜାନୁଆରୀ 2025, ସରି, 2015 ହେଇଯାଇଛି ଏଇଟା, 2025, 2025 ମାନେ ନୂଆ ବର୍ଷ ଆଡ଼କୁ ଆପଣଙ୍କୁ ଘୋଷଣା କରାଯିବ ଯେ ପେନ୍ସନ୍ ବଢ଼ିବ। ଆଉ ନିଶ୍ଚିତ ଭାବରେ ଏଇଟା ବଢ଼ିବ ଆପଣଙ୍କୁ ନିଶ୍ଚିତ ଭାବରେ, କିନ୍ତୁ ଯାହା ଅନୁମାନ କରାଯାଉଛି, ଆପଣଙ୍କୁ ଜାନୁଆରୀ ମାସରେ ଘୋଷଣା କରାଯିବ ଯେ ଓଲ୍ଡ ଏଜ୍ ପେନ୍ସନ୍ 3000, ଆଉ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। ଏଇଟା ଆପଣମାନେ ଜାନୁଆରୀ ମାସରେ ମିଳିବ ବୋଲି ଗୋଟେ ସୂଚନା ମିଳିଛି। ଓକେ, ତାପରେ ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଗୋଟେ ରିସର୍ଚ୍ଚ ମାନେ ସର୍ଚ୍ଚ କରିଥିଲି। ଦେଖନ୍ତୁ କ'ଣ କ'ଣ ରେଜଲ୍ଟ ଆସିଛି। The Odisha government announce that will increase allowance under various social security welfare scheme 3000 soon। ଏଇଟା ବହୁତ ଶୀଘ୍ର ବଢ଼ିବ। ଆଉ ଯେଉଁମାନେ 80 ଇୟର୍ ଅଧିକା ଅଛନ୍ତି ଆଉ ଯେଉଁମାନେ ଡିସାବିଲିଟି ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଲେଖାଏଁ ମିଳିବ। ଏଇଟା ଆପଣଙ୍କୁ ମୁଁ ଅନୁମାନ କରିକି, ମାନେ ଗୋଟେ ସୂଚନାରୁ ମୁଁ ସର୍ଚ୍ଚ କରିଥିଲି। ସେଇଟା ମଧ୍ୟ ଆପଣଙ୍କୁ ଜାନୁଆରୀ, ଡିସେମ୍ବର ଲାଷ୍ଟ, ଜାନୁଆରୀ ଆଡ଼କୁ ମଧ୍ୟ ସେମାନେ ଘୋଷଣା କରିବେ ଯେ ମିଳିବ ବୋଲି। ଓକେ, ରାଜ୍ୟରେ ସରକାର ଗଠନ କଲେ ସବୁ ବୟସ୍କ ନାଗରିକଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ବିଜେପି ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ଏଇଟା ଆପଣମାନେ ଜାଣିଛନ୍ତି ଯେ ବିଜେପି ସରକାର ଘୋଷଣା କରିଥିଲା। ମୁଁ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ଓକେ, ଏଇଟା ହେବ ନିଶ୍ଚିନ୍ତ, କିନ୍ତୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇଟା କେବେ ହେବ, କାରଣ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ କୌଣସି ପ୍ରକାର କ୍ଲିଅର୍ ବର୍ତ୍ତମାନ ମିଳିନାହିଁ। ସୁଭଦ୍ରା ଯୋଜନାରେ ମଧ୍ୟ ସମସ୍ତଙ୍କୁ ଠିକ୍ଠାକ୍ ଟଙ୍କା ମିଳିନାହିଁ। ସୁଭଦ୍ରା ଯୋଜନା ଟଙ୍କା ଯେତେବେଳେ ଥାର୍ଡ଼ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଟଙ୍କା ମିଳିଯିବ, ସମସ୍ତଙ୍କୁ ସଫିସିଏଣ୍ଟ ମିଳିଯିବ, ତାପରେ ବି ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ସେତେବେଳକୁ ବେଶୀ ମାନେ ଅସୁବିଧା ନଥିବ। ମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା କିମ୍ବା ଟଙ୍କା କାହାକୁ କେତେ ଦିଆଯିବ, କେମିତି ଦିଆଯିବ, ତା ଉପରେ କିଛି ପ୍ରୋବ୍ଲେମ୍ ନଥିବ। ସେତେବେଳେ ସେମାନେ ଡିସାଇଡ଼୍ କରିବେ ଯେ ପୁଣି ତାଙ୍କର ନେକ୍ସଟ ଯୋଜନାଟା କ'ଣ ଥିଲା, ସେମାନେ ୟା ଉପରେ କାର୍ଯ୍ୟକାରୀ କରିବେ। ତ ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ ଯେ ଆପଣଙ୍କର ଡିସେମ୍ବର ଲାଷ୍ଟ ଆଉ ଜାନୁଆରୀ ଆଡ଼କୁ ପେନ୍ସନ୍ଟା ଆପଣଙ୍କର ଲାଗୁ ହେବ 3000 3500 ଟଙ୍କା ଲେଖାଏଁ। ଓକେ, ତ ମୁଁ ଆପଣମାନଙ୍କୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଅପଡ଼େଟ୍ ଦେଉଛି। ତ ଆପଣମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ବୋଲି।